ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି: ଆଳୁ, ଗାଜର, ଫୁଲକୋବି, ଛତୁ, ଗ୍ରୀନ୍ ମଟର, ସୁଇଟ୍ କର୍ନ ଆଉ ନେଇଛି ଟମାଟୋ, ଆଉ ନେଲି ଏଇଟା ପିଆଜ, ଲଙ୍କା, କାଜୁ। ତାପରେ ଆମେ ତେଲ ଦେବା। ତେଲ ଦେଇକି ଏସବୁ ପନିପରିବାକୁ ଫ୍ରାଏ କରିନେବା। ଏ ଗାଜର, ଆଳୁ ଏସବୁକୁ ଆମେ ଫ୍ରାଏ କରିନେବା। ତେଲ ଏବେ ଗରମ ହେଇଗଲାଣି, ଆମେ ଦେଇଦେବା ଗାଜର, ତାପରେ ଫୁଲକୋବି, ତାପରେ ଆଳୁ। ଦେଖନ୍ତୁ, ଏଇଟା ଗ୍ରୀନ୍ ମଟର ମୁଁ ରଖିଦେଲି, ୟାକୁ ମୁଁ ପରେ ଦେବି। ଆମେ ଏବେ କଣ କରିବା ନା ହଳଦୀ ଟିକେ ଦେଇଦେବା। ଟିକେ ହଳଦୀ ଦେଇକି ୟାକୁ ଫ୍ରାଏ କରିନେବା, ଭାଜି ନେବା। ତାପରେ ଟିକେ ଲୁଣ ଦେବା, ଜଷ୍ଟ ଟିକେ। ଲୁଣ ଦେଲେ ଏବେ ଆମେ ୟାକୁ ଟିକେ ଟିକେ ଘାଣ୍ଟି ନେବା। ଘାଣ୍ଟି ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ସିଝିଗଲାଣି। ଆମେ ଏବେ ଦେବା ଗ୍ରୀନ୍ ମଟର ଆଉ ସୁଇଟ୍। ଆଉ ଏଟାକୁ ଟିକେ ଫ୍ରାଏ ହେଲା ପରେ ନେଇଯିବା। ପ୍ଲିଜ୍, ଯାହାକୁ ବି ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଯାହା ବି ମୋ ଭୁଲ କଲେ ମୋତେ କରିଦିଅନ୍ତୁ। ଦେଖନ୍ତୁ, ହେଇଗଲା। ଆମେ ଏବେ ତାକୁ ଓହ୍ଲେଇ ଦେବା। ଓହ୍ଲେଇଲା ପରେ ମୁଁ ସେମ୍ କଢ଼େଇରେ ପଲଉ କରିବି। ସେ ଦେଖନ୍ତୁ, ମୁଁ ଏଟାକୁ ଓହ୍ଲେଇ ଦେଲି। ସେମ୍ କଢ଼େଇରେ ମୁଁ ପନିରକୁ ବି ଭାଜି ନେବି। ପନିର ଯଦି ବେଶୀ ହାର୍ଡ଼ ଗଲେ ଗରମ ପାଣି ଗରମ କରିଦେବେ ଆଉ ଟିକେ ଲୁଣ ଦେଇକି ତାକୁ କିଛି ସମୟ ପାଇଁ ସେଠି ଛାଡ଼ିଦେବେ, ତାପରେ ନରମ ହେଇଯିବ। ଏବେ ପନିର ବି ହେଇଗଲାଣି। ଆମେ ପିଆଜ ଏବେ ସଫ୍ଟ ହେଇଗଲାଣି, ଆମେ ଏବେ ଟମାଟୋ ଦେବା। ଟମାଟୋ ଟିକେ ଫ୍ରାଏ ହେବ। ଟମାଟୋ ଫ୍ରାଏ ହେଇଗଲାଣି। ଟିକେ ମୁଁ କିଛି ମସଲା ୟୁଜ୍ କରିବିନି, ଜଷ୍ଟ ଟିକେ ହଳଦୀ ଦେବି। ଆଉ ସେଇଟା ହେଉଛି ବିରିୟାନୀ ମସଲା ଟିକେ ଦେବି, କିଛି ଦେବିନି। ଏଇଟା ଟିକେ ରେଡ୍ ଚିଲି ପାଉଡର, କାଜୁ, ଟିକେ ବାଦାମ। ଆପଣମାନଙ୍କୁ ଯେତିକି ଲୁଣ ଦରକାର ସେତିକି ହିଁ ଦେବେ, କାହିଁକିନା ଆଗରେ ବି ଦିଆହେଇଛି। ଏସବୁକୁ ଘାଣ୍ଟିକି ଘୋଡ଼େଇ ଦେବା। ଏଇଟା ଏମିତି ରହିବ। ଟମାଟୋ ଗୋଟା ଗୋଟା ହେଇକି ଭାଜି ହେବ। ଏବେ ଆମେ ଦେବା ଭାଜିକି ରଖିଥିବା ପନିପରିବା। ଏଟାକୁ ଜଷ୍ଟ ଟିକେ ଫ୍ରାଏ କରିନେବା, ଫ୍ରାଏ କରିବା। ଦେଖନ୍ତୁ, ଭାତକୁ ମୁଁ ସିଝେଇ ଦେଇଛି ବେଶ ଭଲ ପାଇଁ।
ଆମର 5 ମିନିଟ୍ ହେଇଗଲାଣି, ଦେଖିବା। ଏବେ ଆମେ ଦବା ଭାତ, ପଲଉ ରାଇସ୍। ପ୍ରସ୍ତୁତ ହେଇଗଲା ଭେଜ୍ ପଲଉ। ଯାହାକୁ ବି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ମୁଁ ଏମିତି ହିଁ ବନାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭେଜ୍ ପଲଉ। ମୋ ଝିଅ ଡାକିଲେଣି, ହେଇଗଲା।